ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଧର୍ମାନୁଷ୍ଠାନରେ ଲୋକଙ୍କ ପ୍ରବେଶକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି। ଫଳରେ କଟକ ସହରର ସମସ୍ତ ମନ୍ଦିର, ମସଜିଦ୍ ଓ ଗିର୍ଜାକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ବାହାରୁ ହିଁ ମାଙ୍କ ଦର୍ଶନ କରୁଛନ୍ତି। ସେପଟେ ନୀତିକାନ୍ତି ଯଥା ରୀତିନୀତି ଚାଲୁଥିବା କହିଛନ୍ତି ମନ୍ଦିର ପୂଜକ।
କରୋନା ଭାଇରସ ପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ସମସ୍ତଙ୍କ ପାଇଁ ସବୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଦିଆହେଇଛି, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ସେଥିପାଇଁ ସେଇ ରୋଗରୁ ଟିକେ ପ୍ରିକସନ୍ ପାଇଁ ଏଇଗୁଡ଼ାକ, ଏଇ ସବୁ ଜିନିଷ ଗୁଡ଼ାକ ହେବା ଦରକାର।
ନାଇଁ, ପ୍ରଶାସନର ପଦକ୍ଷେପକୁ ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ମୋର ଗୋଟେ ନୂଆ ଗାଡ଼ିଟେ, ଆମର ଗୋଟେ ପାରମ୍ପରିକ ରୀତିନୀତି ଅଛି ଯେ ଗାଡ଼ିଟେ ଆମେ ମାଆଙ୍କ ପାଖରେ ପୂଜା କରୁ, କିନ୍ତୁ ଆଜି ପୂଜା ହେଇପାରୁନି, ଦୁଃଖ ଲାଗୁଛି। ଆଉ ବାହାରକୁ ବି ଭଲ ଯେଉଁଟା ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ପାରିବାରିକ ଯେଉଁ ରୀତିନୀତି ଆମର ରହିଛି, ଗାଡ଼ିଟେ ପୂଜା ହେଇପାରୁନି, ଆମକୁ ଅସୁବିଧା ହେଉଛି।